ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁୱେଲ୍କୁ ଆସିଥିବା ଆଉ କିଛି ଲାଟେଷ୍ଟ କାର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। এই ଭିଡ଼ିଓ ରହିଛି ସ୍ପେଶାଲି ନ୍ୟୁ ମଡେଲର ୱାଗନାର, ନ୍ୟୁ ମଡେଲର ସୁଇଫ୍ଟ, ଲୋ ବଜେଟରେ K10 ଏବଂ ତା ସହିତ ରହିଛି ଅନେକ ବଛା ବଛା ଗାଡ଼ିର କଲେକ୍ସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ ଥିବା ନମ୍ବର ଯଦି ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଆମର କନେକ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗୋଟେ ଭଲ ଗାଡ଼ି ମଧ୍ୟ ବାଛି କିଣିପାରିବେ। ଆମ ପାଖରେ ଏକ୍ସଚେଞ୍ଜ ସୁବିଧା ମଧ୍ୟ ଉପଲବ୍ଧ ରହିଛି, ଇନ୍ସୁରାନ୍ସ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନେ ନୂଆ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି ନେକ୍ସା କିମ୍ବା ଏରିନା ଚ୍ୟାନେଲର, ଆପଣମାନେ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ସହଯୋଗ କରିପାରିବୁ। ନାହିଁ ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠୁ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଏକ୍ସଚେଞ୍ଜ କରି ଗାଡ଼ିଟିକୁ ମଧ୍ୟ କିଣି ଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁଭ୍ୟାଲୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଆଉ ଗୋଟେ ସେ ରେଡ୍ ସୁଇଫ୍ଟଟା କରିଦିଅ।
ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଗ୍ରାଣ୍ଡ i10 ନିଓ ସ୍ପୋର୍ଟସ୍। ଏଠି ହ୍ୱାଇଟ୍ କଲର୍ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି, କାରଣ ଗାଡ଼ି ରନିଂ କରିଛି ମାତ୍ର 32,000 କିଲୋମିଟର। ଆପଣମାନେ ଚାହିଁଲେ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣ ଗାଡ଼ିଟିକୁ ଯଦି ନେଉଛନ୍ତି, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ତ ସେଗୁଡ଼ିକୁ ଆପଣମାନଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଡୁଆଲ୍ ଟୋନ୍ରେ ରହିଛି ଗାଡ଼ିଟି, ହ୍ୱାଇଟ୍ ଏବଂ ବ୍ଲାକ୍ ରୁଫ୍ରେ ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2020 ରେଜିଷ୍ଟ୍ରେସନ୍ ରହିଛି ଯେହେତୁ। ଗାଡ଼ିର ପ୍ରାଇସିଂ ରହିଛି 5,90,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ଯାଇପାରିବେ। ଯଦି ଆପଣମାନେ କ୍ୟାସ୍ରେ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ 4ରୁ 5 ଦିନ ସମୟ ଲାଗିବ। ରିଫାଇନାନ୍ସ କଲା ପରେ ଆପଣ ଗାଡ଼ିଟିକୁ ଡେଲିଭରି ପାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସେ, ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଏ ତ ଥିଲା 2020 ରେଜିଷ୍ଟ୍ରେସନରେ ଗୋଟେ ଗ୍ରାଣ୍ଡ i10 ନିଓ ସ୍ପୋର୍ଟସ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପ୍ରାଇମ୍ ବ୍ଲୁ କଲର୍ରେ ଗୋଟେ ସେଲେରିଓ VXI। ଗାଡ଼ି ରନିଂ କରିଛି 66,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 20ରୁ 25,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଆମେ ଦେଖିବା, ଗାଡ଼ିରେ କାମ ରହିଛି, ରିୟର ବମ୍ପରଟିକୁ ରିପେୟାର କରିବା ପାଇଁ ପଡ଼ିବ ଏବଂ ଫ୍ରଣ୍ଟ ବମ୍ପରଟିକୁ ମଧ୍ୟ ପେଣ୍ଟ କରିବା ପାଇଁ ପଡ଼ିବ। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ।
ନାଇଁ ତ ବେଟର୍ ହେବ, ସ୍କ୍ରିନ୍ ଦେଇଥିବା ନମ୍ବର ଯଦି ଆପଣ ଆମକୁ ହ୍ୱାଟ୍ସଆପ୍ କରିବେ, ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗାଡ଼ିଟିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, 2016 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ବେଟର୍ ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ସହିତ ଆହୁରି ମଧ୍ୟ ୱାଇଡ଼ ଅପସନ୍ ମିଳିଯିବ। ତେଣୁ ଆପଣଙ୍କୁ ଗୋଟେ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ମଧ୍ୟ ହେବ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇ ତ ଥିଲା 2016 ରେଜିଷ୍ଟ୍ରେସନରେ ଗୋଟେ ସେଲେରିଓ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ନ୍ୟୁ ସେପ୍ରେ, ନ୍ୟୁ ମଡ଼େଲରେ ଏବଂ ହ୍ୱାଇଟ୍ କଲର୍ରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ି ରନିଂ କରିଛି ମାତ୍ର 28,000 କିଲୋମିଟର। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମିଳିଯିବ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ଟାୟାର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଏକ୍ସଲେଣ୍ଟ ରହିଛି। ଇଣ୍ଟେରିୟର ଆପଣଙ୍କୁ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କାରଣ ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ ତିନିଟା ଫ୍ରି ସର୍ଭିସିଂ ଏବଂ ୱାନ୍ ଇୟର୍ର ୱାରେଣ୍ଟି, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ ଯାଇ କ୍ଲେମ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ନ୍ୟୁ ସେପ୍ରେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଯାଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ତ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ ସେମ୍ ଡେରେ ଗାଡ଼ି ନେବା ପାଇଁ ଚାହିଁବେ, ତ ଆପଣଙ୍କୁ କ୍ୟାସ୍ରେ ନେବା ପାଇଁ ପଡ଼ିବ। ନାଇଁ ଯଦି ଆପଣ ଚାହିଁବେ ରିଫାଇନାନ୍ସ କରି ନେବା ପାଇଁ, କମ୍ ସେ କମ୍ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। 4ରୁ 5 ଦିନ ସମୟ ଦେବା ପରେ ଆପଣ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଲୋକେସନରେ ମଧ୍ୟ ଆପଣମାନେ ଆସିଲେ ରିଫାଇନାନ୍ସ ସୁବିଧା ଉପଲବ୍ଧ ରହିଛି। ତେଣୁ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2021 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ନ୍ୟୁ ମଡ଼େଲର ଗୋଟେ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2018 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏବଂ ଗ୍ରେ କଲର୍ରେ ଅଟୋ ଟ୍ରାନ୍ସମିସନରେ ଗୋଟେ ସେଲେରିଓ ZXI। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ହେଇଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ସେକେଣ୍ଡ ଓନର। ଗାଡ଼ିର ଟାୟାର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 20ରୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଅଟୋ ଟ୍ରାନ୍ସମିସନରେ ଗୋଟେ ସେଲେରିଓ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ZXI ରହିଛି, ଟପ୍ ଏଣ୍ଡ ମଡେଲ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2018 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ରିଫାଇନାନ୍ସ ଯଦି ଆପଣ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। ଆପଣ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଅଟୋ ଟ୍ରାନ୍ସମିସନରେ ଗୋଟେ ସେଲେରିଓ ZXI plus. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ ଆସିଯାଇଛି ସିଲଭର କଲର୍ରେ ନ୍ୟୁ ମଡ଼େଲରେ 2021 ଅକ୍ଟୋବର ରେଜିଷ୍ଟ୍ରେସନରେ ଗୋଟେ ୱାଗନର VXI। Well maintain ଗାଡ଼ି ରହିଛି। ଯଦି ଆପଣମାନେ ନ୍ୟୁ ମଡ଼େଲର ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ି ରନିଂ କରିଛି ମାତ୍ର 23,000 କିଲୋମିଟର। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଏକ୍ସଲେଣ୍ଟ ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଜେନେରାଲ ସର୍ଭିସିଂ କରି ଗାଡ଼ିର ଅଏଲ୍କୁ ଚେଞ୍ଜ କରି ଆପଣଙ୍କୁ ଗାଡ଼ିଟି ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମିଳିଯିବ ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2021 ଅକ୍ଟୋବର ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, ନାଇଁ ତ ରିଫାଇନାନ୍ସ ବି ଯଦି କରିବା ପାଇଁ ଚାହିଁବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ।
ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ, କାରଣ 4ରୁ 5 ଦିନ ସମୟ ଲାଗୁଛି ରିଫାଇନାନ୍ସ ପାଇଁ। ନାଇଁ ତ ଯଦି ଆପଣ ଚାହିଁବେ ସେମ୍ ଡେ ଗାଡ଼ି ନେବା ପାଇଁ, କମ୍ ସେ କମ୍ ଆପଣମାନଙ୍କୁ 2 ଘଣ୍ଟା ମଧ୍ୟରେ ଆପଣ ଡେଲିଭରି ଦେଇପାରିବୁ। ତ ଏଇ ତ ଥିଲା 2021 ଅକ୍ଟୋବର ରେଜିଷ୍ଟ୍ରେସନ ଗୋଟେ ନ୍ୟୁ ମଡେଲର ୱାଗନର ଭିଏକ୍ସଆଇ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କ ଗାଡ଼ିଟି ପସନ୍ଦ ଆସେ, ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ, ନ୍ୟୁ ମଡେଲରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଡିଜାୟାର ଭିଏକ୍ସଆଇ, 2018 ରେଜିଷ୍ଟ୍ରେସନ ରହିଛି। ଗାଡ଼ିଟି ଯେହେତୁ ଫାଷ୍ଟ ଓନର ଅଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିରେ ଟାୟାର ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ବଡ଼ିରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2018 ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 5,15,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ନେଇପାରିବେ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। ଆପଣ 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। କିନ୍ତୁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସେ, ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଏଇ ତ ଥିଲା 2018 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଡିଜାୟାର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ପେଟ୍ରୋଲ ଭେରିଏଣ୍ଟରେ ଏବଂ ଏସ୍ୟୁଭି ସେଗମେଣ୍ଟରେ ଗୋଟେ KUV K8, 6 seater ରହିଛି ଗାଡ଼ିଟି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 30ରୁ 40 ହଜାର କିଲୋମିଟର ମଧ୍ୟ ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 74,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ କେୟୁଭିର ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିକୁ ବାଛିପାରିବେ। ପେଟ୍ରୋଲ ଭେରିଏଣ୍ଟରେ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣମାନେ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,10,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇପାରିବେ। ଯଦି ଆପଣ ଚାହିଁବେ କ୍ୟାସ୍ ନେବା ପାଇଁ, ସେମ୍ ଡେରେ ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ପାଇପାରିବେ। କିନ୍ତୁ ଯଦି ଆପଣ ଚାହିଁବେ ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ ଆପଣ 4ରୁ 5 ଦିନ ସମୟ ଦେଲେ ଆମେ ଆପଣଙ୍କୁ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ଡେଲିଭରି ଦେଇପାରିବୁ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଇଏ ତ ଥିଲା ଯେ 17 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ KUV K8। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2013 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଅଲ୍ଟୋ K10 VXI, well maintain ଗାଡ଼ି ରହିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ଥାର୍ଡ଼ ଓନର, କାରଣ ଗାଡ଼ିଟି ଅଲରେଡ଼ି ସେକେଣ୍ଡ ଓନରରେ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନରେ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 15ରୁ 20 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଲୋ ବଜେଟ୍ରେ ଗୋଟେ K10 ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣମାନଙ୍କୁ ଏକ୍ସଟେରିୟର କେବଳ ଫ୍ରଣ୍ଟ ଏବଂ ରିୟର ବମ୍ପରଟିକୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ଯାଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଆପଣ କ୍ୟାସ୍ ଡେଲିଭରି ନେଉଛନ୍ତି, ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ପାଇପାରିବେ। ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ଗାଡ଼ିଟିକୁ ଡେଲିଭରି ନେଇ ଯାଇପାରିବେ। ତ ଏଇ ତ ଥିଲା 2013 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2019 ରେଜିଷ୍ଟ୍ରେସନରେ ରେଡ୍ କଲର୍ରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ନ୍ୟୁ ମଡେଲର ସ୍ୱିଫ୍ଟ VXI। ଗାଡ଼ି ରନିଂ କରିଛି 42,000 କିଲୋମିଟର। ଏକ୍ସଟେରିୟର କଣ୍ଡିସନ୍ ଗାଡ଼ିର ଏକ୍ସଲେଣ୍ଟ ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଆଉ ଯଦି ବି ଆମେମାନେ ଦେଖିବା, ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। Brand new seat cover, premium leather seat cover। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର।
ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 40,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଚାହୁଁଛନ୍ତି ଏଇ ଗାଡ଼ିର ଟେଷ୍ଟ ନେବାକୁ, ଆମମାନେ ଆମର ଲୋକେସନ୍ ପୂର୍ବରୁ ସେୟାର କରିସାରିଛୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ନାଇଁ ତ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆମ ପାଖରେ ପହଞ୍ଚି ପାରିବେ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଯେହେତୁ 2019 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣମାନେ ସେମ୍ ଡେରେ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କୁ କ୍ୟାସ୍ ନେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ରିଫାଇନାନ୍ସ ନେବେ, କମ୍ ସେ କମ୍ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ଆପଣମାନେ ରିଫାଇନାନ୍ସ ହେଲା ପରେ ଗାଡ଼ିଟିକୁ ଡେଲିଭରି ପାଇପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ ଦେଇଦେଇଛୁ। ସ୍କ୍ରିନ୍ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, ନାହିଁ ତ ରିଫାଇନାନ୍ସ କରିବାକୁ ଚାହିଁବେ, ରିଫାଇନାନ୍ସ ମଧ୍ୟ କରିପାରିବେ। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ସ୍ୱିଫ୍ଟ। ଯଦି ଆପଣ ଫ୍ୟାମିଲି ୟୁଜ୍ ପାଇଁ ନ୍ୟୁ ମଡ଼େଲର ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି ପେଟ୍ରୋଲ ଭ୍ୟାରିଏଣ୍ଟରେ, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ବ୍ଲୁ କଲର୍ରେ 2013 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟେ ଇଅନ୍ ଏରା ପ୍ଲସ୍। ଗାଡ଼ି ରନିଂ କରିଛି 31,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ଇଅନ୍ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ୍ ମଧ୍ୟ ଏକ୍ସଲେଣ୍ଟ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଗାଡ଼ିର ମେକାନିକାଲ କଣ୍ଡିସନ୍ କିପରି ଅଛି ଜାଣିବା ପାଇଁ ଚାହୁଁଛନ୍ତି, ଆମର ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ୍ କିପରି ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ି ପସନ୍ଦ ଆସେ, ଆପଣମାନେ ଗାଡ଼ିକୁ କ୍ୟାସ୍ ମଧ୍ୟ କିଣିପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ନେଇପାରିବେ। ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ିଟିକୁ ଆମେ ଭଲ ଭାବରେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଆପଣଙ୍କୁ ଡେଲିଭରି ଦେଇପାରିବୁ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ତା ସହିତ ଗାଡ଼ିଟିକୁ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ ପରେ କ୍ୟାସ୍ ମାଧ୍ୟମରେ କିଣି ଯାଇପାରିବେ। ତ ଇଏ ତ ଥିଲା 2013 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ଇଅନ୍ ଏରା ପ୍ଲସ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2016 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ୱାଗନର VXI, ocean blue colour ରହିଛି ଗାଡ଼ିଟି, ୱେଲ୍ ମେଣ୍ଟେନ୍ ରହିଛି। ଯଦି ଆପଣ 2015-16 ମଡ଼େଲର ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 25,000ରୁ 30,000 କିଲୋମିଟର ମଧ୍ୟ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି। ତ ଓଭରଅଲ୍ ଯଦି ଆମେ ଦେଖିବା, ଗାଡ଼ିରେ ଆପଣଙ୍କୁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ନେଲେ ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ୍ କିପରି ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2016 ରେଜିଷ୍ଟ୍ରେସନ୍ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 3,15,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମଧ୍ୟ କିଣି ଯାଇପାରିବେ। ଯଦି ଆପଣ ସେମ୍ ଡେରେ ଗାଡ଼ି ନେବା ପାଇଁ ଚାହିଁବେ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ପାଇପାରିବେ। କିନ୍ତୁ ଯଦି ଆପଣ ଚାହିଁବେ ରିଫାଇନାନ୍ସ ନେବା ପାଇଁ, କମ୍ ସେ କମ୍ ଆପଣଙ୍କୁ 4-5 ଦିନ ସମୟ ଦେବା ପାଇଁ ପଡ଼ିବ। ଆପଣ 4-5 ଦିନ ସମୟ ଦେଲା ପରେ ଆପଣଙ୍କୁ ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ଆମେମାନେ ଦେଇପାରିବୁ। ତ ଏଇ ତ ଥିଲା 2016 ରେଜିଷ୍ଟ୍ରେସନରେ ଗୋଟେ ୱାଗନର VXI। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏସବୁ ଥିଲା ଟ୍ରୁୱେଲ୍ କାର୍ସ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେମାନଙ୍କ ମନ ପସନ୍ଦ ଗାଡ଼ି ମିସ୍ ହେଇଯାଉଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ, ନାଇଁ ତ ବେଟର୍ ହେବ ସ୍କ୍ରିନ୍ରେ ଦେଇଥିବା ନମ୍ବର ଯଦି ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଆମର ଲୋକେସନ୍ ପଠାଇ ପାରିବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ମଧ୍ୟ ବାଛି କିଣିପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।